ଆଜି ସକାଳ 7:30 ପାଖରୁ ବାଲେଶ୍ୱର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି ଏବଂ ଯଦିଓ ଝିପିଝିପି ବର୍ଷା ହେଉଛି, ପାଗ ଏକଦମ କୋହଲା ରହିଛି ଏବଂ ଏ ଯେଉଁ ଜୱାଦର ପ୍ରଭାବ କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲା ଉପକୂଳରେ ମଧ୍ୟ ପଡ଼ିପାରେ, ତାକୁ ନେଇକିନା ଜିଲ୍ଲାରେ ମଧ୍ୟ ଆଜି ସମସ୍ତ ସରକାରୀ ସ୍କୁଲ ଗୁଡ଼ିକୁ ଆପଣ ଦେଖିଥିବେ ଯେ ଛୁଟି ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ସେ ଜାଗାର ଚିତ୍ର ଏଇଥିପାଇଁ ଦେଖିବା ପାଇଁ ଚାହିଁବି, ଏ କୋହଲା ପାଗ ଏବଂ ବର୍ଷା ପରେ ମଧ୍ୟ ଚାଷୀମାନେ ଲାଗି ପଡ଼ିଛନ୍ତି ସେମାନଙ୍କ ଧାନକୁ ଅମଳ କରି କେମିତି ଘରକୁ ନେବା ପାଇଁ। ଇଏ ସବୁଠାରୁ ବଡ଼ ଚିନ୍ତା ଘାରିଛି ଅନ୍ନଦାତାମାନଙ୍କୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲାକୁ ଯେହେତୁ ସମୁଦ୍ର ଘେରି ରହିଛି ଏବଂ କୁହାଯାଉଛି ଅମାବାସ୍ୟା ତିଥି ଅଛି, ଗତ ୟାସ୍ ବାତ୍ୟା ବେଳେ ଆମେ ଯେମିତି ଦେଖିଥିଲୁ ସମୁଦ୍ରରୁ ଉଚ୍ଚ ଜୁଆର ଆସିଥିଲା ଏବଂ ଉପକୂଳ ଆଡ଼କୁ ମାଡ଼ି ଆସିଥିଲା, ସେଭଳି ଭୟ ମଧ୍ୟ ରହିଛି। ତେବେ ଚାଷୀମାନଙ୍କର ପ୍ରତିକ୍ରିୟା ନେବା ଏଇ ଯେ ପ୍ରକୃତରେ ସେମାନେ କେତେ ଶୀଘ୍ର ଧାନ ଅମଳ କରୁଛନ୍ତି ଏବଂ ବିଲରେ ଏବେ ବି ମଧ୍ୟ ତଳି ପଡ଼ିଛି ଏବଂ ଆକୁ ମଧ୍ୟ ଧାନ ଅମଳ କରି ଘରକୁ ନେବା କୋହଲା ପାଗ ସତ୍ତ୍ୱେ ମଧ୍ୟ ଇଏ ପ୍ରକୃତରେ ଆପଣ କେତେ ଚିନ୍ତିତ ଅଛନ୍ତି?
ତେବେ କିଭଳି ଭାବରେ
ଆଜ୍ଞା, ବହୁତ ଚିନ୍ତିତ ଆମେ ଅଛେ। ଆଉ କିସ କରିବା, ଗରିବ ଲୋକ, କିଛି ତ ପଇସା ନାହିଁ, କେମିତି 2 ଘଣ୍ଟା।
ବର୍ତ୍ତମାନ ବାତ୍ୟାର ଭୟ କେମିତି ଅଛି ଆପଣଙ୍କ ମନରେ?
ବାତ୍ୟାର ଭୟ ଜୋରସୋର ଅଛି, ଜୋରସୋର ଅଛି। କିସ କରିବା ଆଉ, ଆମେ ଗରିବ ଲୋକ ଯେହେତୁ, ବର୍ଷା ହେଲେ ବି ପାଖରେ ହେଲେ ବି ଆମେ ନେଇକି।
ଧାନ ଅମଳ କରୁଛନ୍ତି ବର୍ଷାରେ।
ତେବେ ଚାଷୀମାନଙ୍କର କିଭଳି ଭାବରେ ବର୍ତ୍ତମାନ ଚିନ୍ତା ରହିଛି ଜୱାଦକୁ ନେଇକି, ଯଦିଓ ବର୍ଷା ନେଇକି ଆସୁଛି ଜୱାଦ ଏବଂ ବର୍ଷାର ଅଧିକ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଅଧିକ ବର୍ଷାର ମଧ୍ୟ ପୂର୍ବାନୁମାନ ରହୁଛି। ତ ତାକୁ ଦେଖିକି ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଯେହେତୁ ଅମଳର ସମୟ ରହିଛି ଏବଂ ସେମାନଙ୍କର ପାଖାପାଖି 90% ଫସଲ ଯଦି ଆମେ କହିବା ବର୍ତ୍ତମାନ ଚାଷ ଜମି, ବର୍ତ୍ତମାନ ଧାନ ବର୍ତ୍ତମାନ ଚାଷ ଜମିରେ ରହିଛି। କିଭଳି ଭାବରେ ସେ ତାକୁ ସୁରକ୍ଷିତ ସ୍ଥାନକୁ ସେମାନେ ଆଣିପାରିବେ, ଧାନ କାଟିକି ଆଣିପାରିବେ, ଅମଳର ସମୟ ଯେହେତୁ ରହୁଛି, ତେଣୁ ଚିନ୍ତା ରହିଛି ଚାଷୀମାନଙ୍କର। ଏବଂ କିଭଳି ଭାବରେ ନୀଳଗିରିରେ ଚାଷୀମାନେ ବର୍ଷା ଝିପିଝିପି ହେଉଛି ତା ସତ୍ତ୍ୱେ ତାଙ୍କର ଯେଉଁ ଅମଳକ୍ଷମ ଯେଉଁ ଧାନ ରହିଛି ତାକୁ କିଭଳି ଭାବରେ କାଟିକି ଘରକୁ ଆଣୁଛନ୍ତି ସୁରକ୍ଷିତ ଭାବରେ, ତାର ଚିତ୍ର ଆମକୁ ଦେଖାଉଥିଲେ ଆମର ବାଲେଶ୍ୱରର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଯଦିଓ ଏ ସୂଚନା ମଧ୍ୟ ଦେଉଥିଲେ କି ପାଗ ବର୍ତ୍ତମାନ ସେଠାରେ କୋହଲା ରହିଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ।